ଧନ ଆସିବାର ଶୁଭ ସଂକେତ। ଆମ ଜୀବନରେ ଏମିତି ଅନେକ ଘଟଣା ଘଟିଥାଏ, ଯାହାଦ୍ୱାରା ମଣିଷ ଶୁଭ ଫଳ ପାଇବା ସହ ଧନ ପ୍ରାପ୍ତି ମଧ୍ୟ କରିଥାଏ। ସଂକେତ ଦ୍ୱାରା କାର୍ଯ୍ୟରେ ସଫଳତା ମିଳିଥାଏ। ଅନେକ ସଂକେତ ରହିଛି, ଯାହାଦ୍ୱାରା ଅଶୁଭ ଫଳ ମଧ୍ୟ ମିଳିଥାଏ। ଆସନ୍ତୁ ଜାଣିବା କିଛି ଏମିତି ସଂକେତ ବିଷୟରେ, ଯାହାଦ୍ୱାରା ଜୀବନରେ ଶୁଭ ଦିନ ଆସିବାର ସଂକେତ ଦେଇଥାଏ। ଘରୁ ବାହାରକୁ ଯିବା ସମୟରେ ପାଣି ଭରା ପାତ୍ର ଦେଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାଦ୍ୱାରା ଆପଣଙ୍କର ସବୁ କାମ ସଫଳ ହୋଇଥାଏ। କୌଣସି କାର୍ଯ୍ୟ ଆରମ୍ଭ କରିବା ସମୟରେ ଘଣ୍ଟି କିମ୍ବା ଶଙ୍ଖ ଧ୍ୱନି ଶୁଣିଲେ ହଠାତ୍ ଧନ ଲାଭ ହେବାର ସଂକେତ ମିଳିଥାଏ। ଘରୁ ବାହାରକୁ ଯିବା ସମୟରେ ପାନପତ୍ର କିମ୍ବା ମାଛ ଦେଖିଲେ ଯାତ୍ରା ସଫଳତାର ସଂକେତ ମିଳିଥାଏ। ରାସ୍ତାରେ ଟଙ୍କା ପଡ଼ିଥିବାର ମିଳିଲେ ମା ଲକ୍ଷ୍ମୀଙ୍କ କୃପା ମିଳିଥାଏ। ଏହାଦ୍ୱାରା ଜୀବନରେ ଥିବା ସବୁ ସମସ୍ୟା ଦୂର ହେବା ସହ ଧନ ପ୍ରାପ୍ତି ହୋଇଥାଏ। କାମରୁ ଫେରୁଥିବା ବାଟରେ ରାସ୍ତାରେ ଟଙ୍କା ମିଳିଲେ ଅଧିକ ଲାଭବାନ ହେବାର ସଂକେତ ମିଳିଥାଏ। ନୂତନ ଯାନବାହନ କିଣିବାର ସମ୍ଭାବନା ଥାଏ। କୌଣସି ଜାଗାକୁ ଯିବା ସମୟରେ ଖାଲି ପାତ୍ର ଦେଖିଲେ ଏହା ଅଶୁଭ ସଂକେତ ଦେଇଥାଏ। କାମରେ ବାଧା ଆସିଥାଏ। ଘରେ କାଚ ଜିନିଷ ଭାଙ୍ଗିବା ଅଶୁଭ ସଂକେତ। ରାସ୍ତାରୁ ବଟମ ମିଳିବା ନୂତନ ସମ୍ପର୍କ ଆରମ୍ଭର ସଂକେତ ମିଳିଥାଏ।